MARIGOLD।
କଣ ହେଲା?
ବିସ୍କୁଟ ଜରି।
ଷାଠରେ ଷାଠରେ ଭାଇ, ଆଜି କଣ ମୁଁ ଓଳି ପଡିଛି, ଏତେ ମନ ଦୁଃଖ?
ଗୋଟେ ଖୁସି ଆଉ।
ଖୁସିରେ ନା ଦୁଃଖୀରେ ବେ?
ବଡ ପିଲାଙ୍କର ବହୁତ ଦୁଃଖ, ତୁ କୋଉଠୁ ଜାଣିବୁ?
ହେ, ଛୋଟ ପିଲାଙ୍କର ବେଶୀ ଦୁଃଖ।
ହେ, ବଡ ପିଲାଙ୍କର।
ହେ, ଛୋଟ ପିଲାଙ୍କର।
ହେ, ବଡ ପିଲାଙ୍କର।
ଆରେ ହେ, ଛୋଟ ପିଲାଙ୍କର। ହଉ, ତୋର ଗୋଟେ ଦୁଃଖ କହିଲୁ।
ଚାକିରି ହଉନି ଟେନସନ, ପରୀକ୍ଷାରେ ଫେଲ ହେଇଗଲେ ଟେନସନ, ପଇସା ରୋଜଗାର କରିବୁ ବାହାରେ ଯାଇକିନା ରହିବୁ ଟେନସନ। ତୁ କୋଉଠୁ ଜାଣିବୁ? ତୋର କଣ ଦୁଃଖ ମତେ କହିଲୁ।
ତୋ ଦୁଃଖ ଛାଡ଼େ, ମୋ ଦୁଃଖ ଶୁଣୁ। ଯେତେବେଳେ ମୁଁ ଛୋଟ ହେଇଥିନି, ପେଟ କାମୁଡୁଥିବ, ଝାଡ଼ା ମାଡୁଥିବ, କାନ୍ଦିମି, କଥାବାର୍ତ୍ତା ତ କହିପାରିମି ନା। ମମି ଭାବିବାକୁ ଭୋକ ବୋଧେ କରୁଛି ଆଉ ତାପରେ ତାର ଉପରେ ଉପରେ କ୍ଷୀର ଫିର ଆଣିକି ଖୋଇଦବ। ଏ ଦୁଃଖ ତୁ ସହିପାରିବୁ ନା ଆଗେ କହୁଛୁ? ଏଇ ଗୋଟିଏ ଦୁଃଖ ଶୁଣିବୁ ନା ଆହୁରି ଦୁଃଖ ଶୁଣିବୁ?
ନା ରେ, ଥାଉ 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 ଲୋ ମୋ ମା, ଥାଉ।
ହେ ବରଷା ଟିକେ ରହିଯା, ହେ ପବନ ଟିକେ ଥମିଯା, ଲୁଙ୍ଗି ଫିଟିଯିବ, ଗାମୁଛା ଖୋଲିଯିବ, ବର ବେଶେ ଦିଶୁଛନ୍ତି ଭାରି ବାନ୍ଦର, ଆଜି ମୋ ଅଜାଙ୍କ ବାହାଘର, ଆଜି ମୋ ଅଜାଙ୍କ ବାହାଘର।
ତମେ ଯୋଉଟା କହିଲ ନଟ ବୋଲ୍ଟ ଦିଟା ଯାକ ଢିଲା ନାହିଁ, ନଟ ଟିକେ ଢିଲା ଅଛି, ବୋଲ୍ଟ ଭଲ ଅଛି, ଜମା ଥେଡ ଖାଇନି।
ନାଇଁ, ମୁଁ ଏବେ ଜମା ବାହାବିନି।
କାହିଁକି?
ମୋର ପୁରା ବୟସ ହେଇନି।
କୋଉ ଶଳା କହୁଛୁ ବା ବୟସ ହେଇନି?
ସାଙ୍ଗ, ଗୋଟେ କଥା ଜାଣିଛୁ?
ହଁ, କହୁନୁ।
ସେଲ୍ଫି ନବା ବି ଗୋଟେ ପ୍ରକାର କଳା। କହୁଛି ମାନେ ଯୋଉ ମୁହଁଟା ମୋଡି ମାଡି ତାଡି ତୁଡି ଯୋଉ ଫଟୋ ଉଠୁଛନ୍ତି, ମୁଣ୍ଡ ଖରାପ, ୱାଣ୍ଡରଫୁଲ।
ଏବେ ସେମାନଙ୍କୁ ତରଙ୍ଗ ଆଉ ସାର୍ଥକରେ ଗୋଟେ ଗୋଟେ ଆୱାର୍ଡ ଦେବା କଥା, ଆଉ ବାବୁସାନ ଆସି ତାଙ୍କ ଘରେ ଥରେ ଥରେ ଚା ପିଇବା କଥା।
ଆରେ ହଁ, ମା ବି ଖୁସ, ଝିଅ ବି ଖୁସ, ଆଉ ଅର୍ଚିତା ବି ଥରେ ଲେଖା ଯିବା କଥା। ବାପା ବି ଖୁସ, ଭାଇ ବି ଖୁସ।
ଆଜ୍ଞା, ଓକିଲ ବାବୁ ଆଇଲେ।
ହଁ, ଓକିଲ ବାବୁ, ଏଇଠି ସାଇନ୍ ମାର।
ମୁଁ ସାଇନ୍ ଫାଇନ୍ କରିପାରିବିନି, ମୁଁ ଟିପ ଦେବି।
ଟିପ ଦବ? ଏ ତମେ କି ବାଳ ଓକିଲ? ଓକିଲ ହେଇକିନି ଟିପ ଦବ କହୁଛ?
ତମ ନା ଓକିଲ, ମୁଁ ଓକିଲ କି?
ତମାଖୁ ଖାଇବାକୁ ଡାକିବେ, କିନ୍ତୁ ଆପଣ ଡିସାଇଡ୍ କରିବେ ଆପଣ ସେଠି ବସିବେ ନା ସେ ଜାଗାରୁ ଉଠିଯିବେ।
ପିଇପାରିବିନି, ମୁଁ ଆସୁଛି।
ବସ୍ ବସ୍, ସବୁ ମଦ ପିଇକି ଯିବୁ। ଆକୁ କୁହନ୍ତି ଖରାପ ସାଙ୍ଗ। ଚାରି ଜଣ ସାଙ୍ଗ ମଦ ପିଇଲା ବେଳେ ଇଏ କହୁଛି ଉଠିକି ପଳେଇବ। ବସ୍।
ଏ ଗଲା ଯୋଉ ଆମର ତେଲ ଆଣିବ, ବୋଉ କହୁଥିଲା ମ।
କଣ ତେଲ? ମା ଝିଅ ରାକ୍ଷା ଶୁଣି ଦିଟା ଯାକ। ମୁଁ ପହର ଦିନ ଆଣିଥିଲି ଲିଟର ତେଲ, ଖାଇଗଲ?
ଓଇ କଞ୍ଜୁସି ବୁଢା, ପହର ଦିନ ଆର ମାସରେ ବା ଆଣିଥିଲ ତେଲ।
ତେଲକୁ ରୋଷେଇ କରୁଛ ନା ପିଇ ଯାଉଛ?
କାଇଁ, ଏଇଟା କେତେ
ଯୋଉମାନେ ଆମର ପ୍ରେମର ଅଧିକାରୁ ଅଧିକା ବାଉଳା ହେଇକି ଗୀତ ଗାଇଲେଣି, ନିଶ୍ୱାସ ତୋ ବିନା ମୋର ଚାଲେ ନା, ଶଳା ଅକ୍ସିଜେନ ଆଉ କାହାକୁ ଦରକାର ନାହିଁ କିରେ। ତାକୁ ପାଇଲେ ତମେ ନିଶ୍ୱାସ କେମିତି ନିଅ କିରେ?
ବାପା, ବିସ୍କୁଟ ସରିଲାଣି, ଗଲ ଦୋକାନରୁ ବିସ୍କୁଟ ନେଇକି ଆସିବ।
ସରିଗଲା? ଆଲା, କେମିତି ଖାଇଗଲ ଲୋ? 5 ମାସ ତଳେ ବା ଗୋଟେ ପାଲେଜି ବିସ୍କୁଟ ଆଣିଥିଲି।
ମତେ ବିରକ୍ତ କରାଉନା ଆଉ। ଆଣିବ ନହେଲେ ଆଜିଠୁ ତମ ଖାଇବା ବନ୍ଦ, କଞ୍ଜୁସି।
ଏଠି ପୋଛିଦେଲୁ ଏଟା।
ବସନ୍ତୁ ଆପଣ।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି।
କଣ ପନିର ଅଛି ଆ ଭିତରେ?
ଯାହା କୁହ ଭାଇ, ସକାଳୁ ସକାଳୁ ସମୁଦ୍ର କୂଳ ଆଉ ତା ପବନ ମନକୁ ପୁରା ହାଣି ଦଉଛି। କି ଶାନ୍ତି ଲାଗୁଛି ଏଠି, ଆହା ଓ।
କୁଆଡ଼େ ଯାଇଛ ମାର୍କେଟ କରିବାକୁ? ଏଠି ନଟିଆ କାନ୍ଦିଲାନି, ତାକୁ ଚୁପ୍ କରାଅ।
ମୁଁ ମାର୍କେଟିଂ କରିବି ନା ଛୁଆ ସମ୍ଭାଳିବି? ମୁଁ ତାକୁ ଯୌତୁକରେ ଆଣିନଥିଲି, ତୁମେ ନିଜେ ତାକୁ ଚୁପ୍ କରାଅ।
ତାହେଲେ କାନ୍ଦିଥାଉ। ମୁଁ ତାକୁ କ'ଣ ବରଯାତ୍ରୀ ନେଇଥିଲି ନା କ'ଣ?
Your name?
My name is Spencer.
କଣ?
Spencer.
ଏଟା ନା ନା, ଏଟା କଣ କହିଲୁ ଏ ତୁ? ଏଟା ତମ ଅଭଦ୍ର କଥା କହୁନୁ ତ ତମ ଭାଷାର। ନା ନା।
ଜାଣିଛୁ, ଭାଇ ଗୋଟେ ନୂଆ ଘଣ୍ଟାଟେ କିଣିଛି।
ହଁ।
ହଁ, ଆମେରିକାର ମ।
ବଡ ଘଣ୍ଟା, ବଡ ଘଣ୍ଟାଟେ। କେତେ ଟଙ୍କା ନେଇଥିଲା ଘଣ୍ଟାଟା?
4000 ଟଙ୍କା।
ବୁଝିଲୁ, 4000 ଟଙ୍କାର।
ଆଉ ଏଠି ଦେଖିଲ।
ହଁ।
ସାଙ୍ଗ, ତୁ ବା କାଲି ଝିଅ ଦେଖିବାକୁ ଯାଇଥିଲୁ, କଣ ହେଲା?
ଆରେ ଯାଇଥିଲି ଯେ, ତା ପେଟଟା ଫୁଲି ଯାଇଛି।